ପବିତ୍ର ରାମନବମୀ ଅବସରରେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଇନ୍ଦୁପୁର ଗ୍ରାମରେ ପ୍ରଭୁ ଶ୍ରୀ କୁମାରେଶ୍ୱର ଦେବଙ୍କ ମେଳଣର ଜମାଣ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ବିମାନ ଅବତରଣ କରି ମେଳଣ ପଡ଼ିଆସ୍ଥିତ ମଣ୍ଡପକୁ ଆସିଛନ୍ତି କୁମାରେଶ୍ୱର ଦେବ। ନୂଆ ଲୁଗା ପକାଇ ରାସ୍ତାକୁ ସୁସଜ୍ଜିତ କରି ଡିଜେ ସାଉଣ୍ଡ, ଘଣ୍ଟ ହୁଳହୁଳି ସଂକୀର୍ତ୍ତନର ତାଳେ ତାଳେ ଠାକୁରଙ୍କୁ ପାଛୋଟି ଆଣିଥିଲେ ଗ୍ରାମବାସୀମାନେ। ଅପରାହ୍ନ 3ଟାରୁ ବିମାନ ମେଳଣ ପଡ଼ିଆ ଅଭିମୁଖେ ବାହାରିଥିଲା ଓ ପ୍ରାୟ 3 ଘଣ୍ଟା ପରେ ସନ୍ଧ୍ୟା 6ଟା ସମୟରେ ମେଳଣ ପଡ଼ିଆରେ ପହଞ୍ଚିଥିଲେ ଥାନାପତି ବୁଲାଉଥିବା ବାବା କୁମାରେଶ୍ୱର ଦେବ। ଏହାପରେ ଆରମ୍ଭ ହୋଇଥିଲା ହୋମଯଜ୍ଞ ଓ ବାଣ ଫୁଟାଇବା ପର୍ବ। ଦୁର୍ଭାଗ୍ୟବଶତଃ ବାଣ ପଡ଼ି ପ୍ରାୟ 4-5 ଜଣ ଭକ୍ତ ସାମାନ୍ୟ ଆହତ ହୋଇଥିଲେ। ଏହାକୁ ନେଇ ଉପସ୍ଥିତ ଥିବା ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧିଙ୍କୁ ନିନ୍ଦା କରିଥିଲେ ଜନସାଧାରଣ ଏବଂ ଜନଗହଳି ସ୍ଥାନରେ ଏଭଳି ଅମାନୁଷିକ ଭାବେ ବାଣ ଫୁଟାଇବା ପାଇଁ ଅନୁମତି କିଭଳି ମିଳିଲା ବୋଲି ପ୍ରଶ୍ନ କରିଥିଲେ। ଅପରପକ୍ଷରେ ପବିତ୍ର ରାମନବମୀରେ ମାନସିକ ରଖି ବାଣ ଫୁଟାଉଥିବା ବ୍ୟକ୍ତି ନିଜର ନିଷ୍ଠା ରଖିବାରେ ବିଫଳ ହୋଇଛନ୍ତି ବୋଲି କହିଛନ୍ତି ଧାର୍ମିକ ଭକ୍ତମାନେ। ଏହି ମେଳଣ ଆଜକୁ ପ୍ରାୟ 100 ବର୍ଷର ପୁରୁଣା ବୋଲି ଇତିହାସରୁ ଜଣାପଡ଼େ। ପାଖାପାଖି ଗ୍ରାମରୁ ପ୍ରାୟ 100ରୁ ଅଧିକ ଠାକୁର ଏହି ମେଳଣ ପଡ଼ିଆକୁ ଆସନ୍ତି ଓ 3 ଦିନ ପଡ଼ିଆରେ ରହି ନିଜ ଭକ୍ତମାନଙ୍କୁ ଦର୍ଶନ ଦେଇ ନିଜ ମନ୍ଦିରକୁ ଫେରିଥାନ୍ତି। ମେଳଣ ପଡ଼ିଆରେ ରାତ୍ର ସମୟରେ ରାମଲୀଳା ହେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରାୟ 200ରୁ ଅଧିକ ଦୋକାନ ଏହି ମେଳଣ ପଡ଼ିଆର ଚାରିପଟେ କରାଯାଇଛି। ଗତ 2 ବର୍ଷ କରୋନା କଟକଣା ପାଇଁ ବନ୍ଦ ରହିଥିଲା ଏହି ମେଳଣ। ପୁଣି ଥରେ ଏହି ମେଳଣ ଆରମ୍ଭ ହୋଇଥିବାରୁ ଭକ୍ତମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ପୁରୀ ଡେଲାଙ୍ଗରୁ ହିମାଂଶୁଙ୍କ ସହ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।